ନମସ୍କାର। ଆକ୍ଚୁଆଲି ସାର୍, ଆପଣଙ୍କୁ ଲୋଗାନଟା କେମିତି ଲାଗୁଛି, ମୋତେ ଫାଷ୍ଟ କୁହନ୍ତୁ।
Yes, obviously ଭଲ ଲାଗିଲା, ସେଥିପାଇଁ ମୁଁ ବୁକ୍ କରିଥିଲି।
ଆଚ୍ଛା, ଫାଷ୍ଟ ଆପଣ ସାର୍ କେଉଁ ଗାଡ଼ି ପାଇଁ ଆସିଥିଲେ, ମାନେ ଲୋଗାନ ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ଲୋଗାନ ଦେଖି ଆସିନଥିଲି, ମୁଁ ଆସିଥିଲି ଆକ୍ଚୁଆଲି ଅଲଗା ଗାଡ଼ି ପାଇଁ। ବଟ୍ ଯେତେବେଳେ ୟୁଟ୍ୟୁବରୁ ଦେଖିଲି ଲୋଗାନଟା, ସେତେବେଳେ ଜାଣିଲି, ସେତେବେଳେ ମୁଁ ୟାକୁ ବୁକ୍ କରିବା ପାଇଁ।
ମାନେ ଆକ୍ଚୁଆଲି ପ୍ରାଇସ୍ ଦେଖିକି ପସନ୍ଦ ଲାଗିଲା ନା ସାର୍, ମାନେ ଗାଡ଼ିଟା ଆପଣଙ୍କୁ ଭଲ ଲାଗିଲା?
ଗାଡ଼ି ବି ଭଲ ଥିଲା, ଆସିକି ଦେଖିଲି ଆଉ ପ୍ରାଇସ୍ଟା ତା ହିସାବରେ ବହୁତ ଭଲ ଥିଲା।
ଆଜ୍ଞା, ଗାଡ଼ିଟା ସାର୍ ଆପଣ କେତେରେ ନେଉଛନ୍ତି?
95।
95?
Yes.
ଆପଣଙ୍କୁ ପ୍ରାଇସ୍ଟା ଭେରିଏବୁଲ୍ ଲାଗିଲା ତ?
Yes, definitely.
Okay sir, ଆଉ ଆପଣଙ୍କୁ ମାନେ ସାଇନା ମୋଟର୍ସର ଷ୍ଟାଫ୍ ମାନଙ୍କ ବିହେଭିୟର, ଏଭ୍ରିଥିଙ୍ଗ କେମିତି କ'ଣ ଲାଗିଲା ସାର୍?
ଖାସ କରି ଆମର ସାର୍ ଯିଏ ଅଛନ୍ତି ଓନର, ତାଙ୍କର ତ ବିହେଭିୟର ବହୁତ ଭଲ ଅଛି।
ଆପଣ ସାର୍ 95,000ରେ ମାନେ ଇନକ୍ଲୁଡ଼ିଂ କ'ଣ କ'ଣ ପାଇଲେ ସାର୍?
ଟ୍ରାନ୍ସଫର ଆଣ୍ଡ RR ତ ଆପଣ କରିକି ଦେଇଥିଲେ, ତା ସାଙ୍ଗରେ ଆଉ ପଲିସ୍ ହେରିକା ଆପଣ ଗାଡ଼ି ଅପ୍ ଟୁ ଡେଟ୍ କରିଦେଲେ ଆଉ।
ଆପଣ ଫୁଲ୍ ସାଟିସ୍ଫାଇଡ୍ ତ ସାର୍?
Definitely, yes.
Okay sir, ଆଉ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିକି ଦିଆଗଲା ନା?
Yes.
Okay sir.
One year servicing free ଦେଇଛନ୍ତି ଆପଣ।
ଆଜ୍ଞା, okay sir, thank you.
Welcome.
ନମସ୍କାର। ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଲା ସାଇନା ମୋଟର୍ସରେ? ଆପଣ ଫାଷ୍ଟ ଗୋଟେ ଗାଡ଼ି ନେଇଥିଲେ, କୋଉ ଗାଡ଼ି ନେଇଥିଲେ ଟିକେ ସମସ୍ତଙ୍କୁ କହିଦିଅନ୍ତୁ।
ଗୋଟେ ମୁଁ ସୁଇଫ୍ଟ ଡିଜାୟାର ନେଇଥିଲି, ସେ ଗାଡ଼ିଟା ବହୁତ ଭଲ ବାହାରିଲା। ଏବେ ପୁଣି ନେକ୍ସଟ ଗାଡ଼ି ନେଉଛି ଆଉ ଗୋଟେ i20।
Swift ଡିଜାୟାରଟା କେବେ ନେଇଥିଲେ ଆପଣ?
3-4 ମାସ ଆଗରୁ।
କିଛି ପ୍ରୋବ୍ଲେମ୍ ସାଇନା ମୋଟର୍ସର ସର୍ଭିସ କେମିତି ରହିଲା?
ନାଇଁ, କିଛି problem ନାହିଁ। ବହୁତ ବଢ଼ିଆ।
ସବୁବେଳେ ଆପଣମାନଙ୍କୁ ଆମେ ଚେଷ୍ଟା କରୁ କି ଆପଣଙ୍କୁ ଭଲ କିଛି କହିବା ପାଇଁ, ଭଲ କିଛି ଦେଖିବା ପାଇଁ। ଡେଲିଭରି ବେଳେ ତ କଷ୍ଟମର ସମସ୍ତେ କହିବେ ନୋ ଡାଉଟ୍ କି ଗାଡ଼ି ବହୁତ ଭଲ ଅଛି, କଣ୍ଡିସନ ବହୁତ ଭଲ, ସର୍ଭିସ ବହୁତ ଭଲ, ସାଙ୍ଗେ ସାଙ୍ଗେ ଡେଲିଭରି ସମୟରେ କହିବେ। କିନ୍ତୁ 3 ମନ୍ଥ ପରେ ଜଣେ କଷ୍ଟମର କହୁଛନ୍ତି ଗାଡ଼ିର ଏକ୍ସପିରିଏନ୍ସ କେମିତି ଅଛି, ଗାଡ଼ି କେମିତି ତାଙ୍କୁ ଲାଗିଲା?
ଗାଡ଼ି ବହୁତ ବଢ଼ିଆ ଲାଗିଲା, ସୁଇଫ୍ଟ ଡିଜାୟାର ବହୁତ ବଢ଼ିଆ ଲାଗିଲା। ହେଥିଲାଗି ତ ମୁଁ ନେକ୍ସଟ ଟାଇମ୍ ଫେର ଆସୁଛି।
ଭଗବାନ କରନ୍ତୁ ଆପଣ ନେକ୍ସଟ ଟାଇମ୍ ଆଉ ଆମ ପାଖକୁ ନ ଆସିକି ନୂଆ ସୋରୁମ୍ ନିଅନ୍ତୁ। କେତେ ଦିନ ଆଉ ସେକେଣ୍ଡ ହ୍ୟାଣ୍ଡ ଚଲେଇବେ? ଏକାଳେ ନୂଆ ଚଲାନ୍ତୁ ଆଉ ଆମକୁ ଆପଣଙ୍କ ଦିଟା ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ କରାନ୍ତୁ।
ଠିକ୍ ଅଛି।
ଏବେ ଯୋଉ i20ଟା ନେଲେ, ମାନେ କାହାକୁ ସଜେଷ୍ଟ କଲେ, କାହାକୁ ପଚାରିଲେ, କୋଉ ଗ୍ୟାରେଜକୁ ମିସ୍ତ୍ରୀକୁ ଡାକିକି ଆଣି ଦେଖେଇଲେ?
ନାଇଁ, କାହାକୁ କାହାକୁ ଦେଖିନି। ଆଉ ଗୋଟେ ଗାଡ଼ି ଥିଲା, ମୁଁ ସବୁ ଜାଣିଛି। ସେଥିପାଇଁ ଆସିଲି, ଦେଖିଲି, ଗାଡ଼ି ଭଲ ଲାଗିଲା।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ ନେଇଥିଲି।
ସର୍ଭିସରେ ଆପଣ କ'ଣ କ'ଣ ପାଇଛନ୍ତି? ସାଇନା ମୋଟର୍ସ ଆପଣ କ'ଣ କ'ଣ?
ସର୍ଭିସରେ ଆମ ଓନରସିପ୍, ଓନରସିପ୍ଟା, ତାପରେ ଆମର ମେସିନ୍ ପଲିସ୍ ଆଉ ବର୍ଷେ ୱାରେଣ୍ଟି କ'ଣ କହୁଥିଲେ?
ବର୍ଷେ ଆପଣଙ୍କର ମାନେ ସର୍ଭିସିଂ ଗୋଟେ ବର୍ଷ Free ରହୁଛି।
ହଁ। ହଁ, ଆମର ସର୍ଭିସିଂଟା free।
ତାପରେ ଆପଣ ଜାଣିନଥିବେ, ଆପଣଙ୍କର ଦିଟା ଯାକ ଗାଡ଼ିରେ 10% ଡିସକାଉଣ୍ଟ ରହୁଛି ୱାର୍କସପ୍ରେ। ଆପଣ ଯେକୌଣସି କାମ ଆମ ୱାର୍କସପ୍ ଓପନିଂ ହେଲା ପରେ ଯେକୌଣସି କାମ ବି କରିବେ, ସେଠି 10% ଡିସକାଉଣ୍ଟ ପାଇବେ। ଆଉ ସବୁବେଳେ ଆମର ଚେଷ୍ଟା ଆପଣ ଏମିତି ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ଗାଡ଼ି ସେଇଭଳିଆ ଭଲ ହେଇ ଚାଲୁ। ଆଉ ଆମ ଉପରେ ସେତିକି ବିଶ୍ୱାସ କରନ୍ତୁ ଆଉ ଭରସା କରନ୍ତୁ। ନେକ୍ସଟ ଯଦି କିଏ ଗାଡ଼ି ପାଇଁ କି ଖୋଜୁଛନ୍ତି, ଯେହେତୁ ଆପଣ ଏକ୍ସପିରିଏନ୍ସ ନେଇ ସାରିଲେଣି ସାଇନା ମୋଟର୍ସର, ଆପଣ ସଜେଷ୍ଟ କରିବେ ସାଇନା ମୋଟର୍ସ।
ସଜେଷ୍ଟ କରିବି ପହଲା ସାଇନା ମୋଟର୍ସ, ତାପରେ ଅଲଗା କଥା।
Thank you.
ଠିକ୍ ଅଛି ସାର୍, thank you.
ନମସ୍କାର।